ଆଜି କଟକର ରାଣୀହାଟ ଟୁଙ୍ଗିଠାରେ ଆୟୋଜିତ ହୋଇଯାଇଛି କେନ୍ଦ୍ରୀୟ ବରିଷ୍ଠ ନାଗରିକ କଲ୍ୟାଣ ସମିତିର ଏକ ବିଶେଷ ବୈଠକ। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏବଂ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ଅବସରରେ ବରିଷ୍ଠମାନଙ୍କର ସାମ୍ପ୍ରତିକ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସ୍ଖଳିତ ସମାଜରେ ବୟସ୍କ ଲୋକଙ୍କର ମର୍ଯ୍ୟାଦା ନାହିଁ କହିଲେ ଚଳେ। ଯେଉଁ ବାପା ଦିନେ ରୋଜଗାରର ମୁଖ୍ୟ ଏବଂ ଘରର ମୁଖିଆ ଥିଲା, ପରିଣତ ବୟସରେ ସେ ଆଜି ଅଖୋଜା, ଅଲୋଡ଼ା। ସେବା ଶୁଶ୍ରୂଷା ସାତ ସପନ, ଖାଦ୍ୟପେୟରେ ଅବହେଳା, ବାର୍ଦ୍ଧକ୍ୟଜନିତ ରୋଗ ଉପଶମୟରେ ବେଖାତିର ମନୋଭାବ, ପଦେ ପଦକରେ କଟାକ୍ଷ, କଟୁକ୍ତିର ଶିକାର, ବାର୍ଦ୍ଧକ୍ୟଜନିତ ନିର୍ଜନତା, ନିର୍ବାସିତର ବିଳାପ ପରି ନିଃସଙ୍ଗତା, ଶାରୀରିକ ନିର୍ଯାତନା, ରୋଗ ବୈରାଗ୍ୟ ସହିତ ସାମାଜିକ ବିଚ୍ଛିନ୍ନତା, ଅନ୍ୟାଶ୍ରିତ ଅବସ୍ଥା, ସ୍ମୃତି ଦହନର ଜ୍ୱାଳା ଓ ପାରିବାରିକ ଅବହେଳା। ଏହା ଅଭିଶାପ ନା ଆଶୀର୍ବାଦ? ଆଶୀର୍ବାଦ ତ ହୋଇନପାରେ, କିନ୍ତୁ ଅଭିଶାପ ଗ୍ରହଣୀୟ ହୋଇପାରେ। କିନ୍ତୁ କାହିଁକି? ସାହାଯ୍ୟ ଜୀବନରେ ଅଭିଶପ୍ତ ପ୍ରାଣରେ ସଞ୍ଜୀବନୀ ତୁଲ୍ୟ ପ୍ରତୀୟମାନ ହୁଏ। କେନ୍ଦ୍ରୀୟ ବରିଷ୍ଠ ନାଗରିକ କଲ୍ୟାଣ ସମିତିର ସାନ୍ତ୍ୱନାମୂଳକ ଉପଦେଶାତ୍ମକ ବାଣୀ, ବରିଷ୍ଠ ନୁହଇ ଏକା ଦୁର୍ବଳ, ତା ପଛେ ଦଣ୍ଡାୟମାନ ଦୃଢ଼ ମନୋବଳ। ବର୍ତ୍ତମାନ ସମାଜର ବରିଷ୍ଠମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଯତ୍ନବାନ। କମିଶନରେଟ୍ ପୋଲିସ ପକ୍ଷରୁ ଅନେକ ସାନ୍ତ୍ୱନାମୂଳକ କାର୍ଯ୍ୟ ଗ୍ରହଣ କରାଯାଇଛି। ସରକାରଙ୍କର Maintenance of Parents and Senior Citizen ନିୟମ 2007 ଲାଗୁ କରାଯାଇଛି। ସେମାନଙ୍କର ଅଜ୍ଞତା ଯୋଗେ ଅନେକ ଖୁସି ହାତଛଡ଼ା ହୋଇଯାଉଛି। ସରକାରଙ୍କ ପ୍ରଦତ୍ତ ଅନେକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ନ ହୁଅନ୍ତୁ, ଏହା ହିଁ ଆଜି ଥିଲା ଆଲୋଚନାର ବିଷୟ। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ବରିଷ୍ଠ ନାଗରିକମାନେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଓ କିଶୋର ଚନ୍ଦ୍ର ନାଟିଆ, କୋଷାଧ୍ୟକ୍ଷ ତଥା ଅଫିସ ସେକ୍ରେଟାରୀ ପରିଚାଳନା କରିଥିଲେ।
ବରିଷ୍ଠ ନାଗରିକ କଲ୍ୟାଣ ସମିତି ଗୋଟେ ପ୍ରଥମ ସାମ୍ବିଧାନିକ ସମ୍ମିଳନୀ କରି ପ୍ରାୟ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଡାକି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଆମମାନଙ୍କୁ ମଧ୍ୟ ପ୍ରତିନିଧି ଭାବରେ ଆମମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଆସି ଯାହା ଆମେ ଆଲୋଚନାରୁ ଯାହା ଜାଣିଲେ, ଅନ୍ତତଃ ବରିଷ୍ଠ ନାଗରିକମାନଙ୍କର କିଛି କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ଯାହାକୁ ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଭାବରେ ବିଭାଗ ମଧ୍ୟ ବରିଷ୍ଠ ନାଗରିକମାନଙ୍କ ପାଇଁ
ଏ ପଇସା ଆପଣମାନେ ଆପଣଙ୍କ ପେନସନ ପଇସାରୁ ଦେଇଛନ୍ତି।
ବରିଷ୍ଠ ନାଗରିକମାନଙ୍କୁ ଏକାଠି କରିବା ପାଇଁ ସବୁ ଥାନାକୁ ଯେଉଁ ଡାଇରେକ୍ସନ ଦିଆଯାଇଛି, ସେମାନଙ୍କର ଗୋଟେ ଗୋଟେ କାର୍ଡ ମଧ୍ୟ କରିବା ପାଇଁ, ଏ ସମସ୍ତ କଥା ସହିତ ବରିଷ୍ଠ ନାଗରିକମାନେ ତୀର୍ଥ ଭ୍ରମଣ କରିବା ପାଇଁ ସମସ୍ତ ପ୍ରକାର ଯେଉଁ ସୁବିଧା, ମାଗଣାରେ ସ୍ୱାସ୍ଥ୍ୟ ସେବା, ଏ ସମସ୍ତ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
କେହି ଆପଣଙ୍କୁ ଯଦି ଦେଇଥିବେ, ସାହାଯ୍ୟ କରିଥିବେ, ସେ ଥରେ କରିବେ କି ଦିଥର କରିବେ କି ତିନିଥର କରିବେ। ଆମେ ସେଇଥିପାଇଁ ବାରମ୍ବାର ଦାବି କରି ଆସୁଛୁ ଯେ ସମସ୍ତ ରେଜିଷ୍ଟର୍ଡ ଆସୋସିଏସନ ରାଜ୍ୟ ସରକାର ମାସିକ 2000 ଟଙ୍କା ଅନୁଦାନ ବେଶୀ କିଛି ଫରକ ପଡ଼ିବନି ରାଜ୍ୟ ସରକାର।
ମୁଖ୍ୟ କଥା ବରିଷ୍ଠ ନାଗରିକମାନେ ଏକାଠି ହେବେ, ସାନ ପିଢ଼ିକୁ ଦିଗ୍ଦର୍ଶନ ଦେବେ।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସାଢ଼େ ତିନିଶହ ମାତ୍ର ବରିଷ୍ଠ ନାଗରିକ ସଂଘ ତା ଭିତରୁ 100ରୁ 150 ଡିଫଙ୍କ୍ଟ ହେଇଗଲାଣି।
ଏ ହେଉଛି ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ଯେଉଁମାନେ ଜନସାଧାରଣଙ୍କର ଯେଉଁମାନେ ସମାଜକୁ ଦିଗ୍ଦର୍ଶନ କରୁଛନ୍ତି, ବରିଷ୍ଠ ନାଗରିକମାନଙ୍କ ଠାରୁ ସେ ଶିକ୍ଷା ନେଇ ସେ ଶିକ୍ଷାକୁ ଜନସାଧାରଣ ପାଖରେ ପହଞ୍ଚାଇ ସୁସ୍ଥ ସମାଜ ଗଠନ କରିବା, ଏ ଲକ୍ଷ୍ୟରେ ବରିଷ୍ଠ ନାଗରିକମାନେ ଏହା ହିଁ କେବଳ ରହିବ ଆମମାନଙ୍କର ସମସ୍ତ
ପଇସା ଅଭାବ। ପଇସା ନହେଲେ ଚାଲିବ କି? ଭଡ଼ା ଆସିବ କୋଉଠୁ? ଏ ଆଜି ଆପଣ କରିଛନ୍ତି କାହିଁକିନା ଆଜି ରବିବାର ଅଛି। ଅନ୍ୟ ଦିନ କୋଉଠି କରିବେ? ଏଠି 100 ଭବନ 32,000 ଟଙ୍କା ଭଡ଼ା ନେଉଛି, ଶାଳ ଭବନ 12,000 ଟଙ୍କା ଭଡ଼ା ନେଉଛି, ଆଉ ଅନ୍ୟାନ୍ୟ ଅଛନ୍ତି 6,000 8,000।
କେବଳ ପ୍ରଭୁଙ୍କ ପାଖରେ କାମନା କରିବା ବରିଷ୍ଠ ନାଗରିକମାନଙ୍କର ବାର୍ତ୍ତା, ବରିଷ୍ଠ ନାଗରିକମାନଙ୍କର ଯେଉଁ ସନ୍ଦେଶ
ଆପଣ କେତେ ଥର ସେଠି ବିକ୍ରି କରିପାରିବେ? ଲୋକଙ୍କୁ ଚା କପେ ଦେବେ, ବିସ୍କୁଟ ଦେବେ କିମ୍ବା ଗୋଟେ ପ୍ୟାକେଟ ଦେବେ, ପଇସା ତାଙ୍କୁ ଟିକେ ପରିଚାଳନା ପାଇଁ ମାସକୁ 2000 ଟଙ୍କା ଲେଖା ହେଲେ ବର୍ଷକୁ
କରନ୍ତୁ, ଏଇ କେବଳ
କଟକ ଜିଲ୍ଲା ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।